ଓମ୍ ଶାନ୍ତି। 18 ଏପ୍ରିଲ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅଧାକଳ୍ପ ମାୟା ତୁମକୁ ବହୁତ ହଇରାଣ କରିଛି। ଏବେ ତୁମେ ବାବାଙ୍କର ଶରଣକୁ ଆସିଛ। ତୁମକୁ ବାବାଙ୍କ ସହିତ ସଚ୍ଚା ପ୍ରୀତି ରଖି ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ଅଧାକଳ୍ପ ମାୟା ତୁମକୁ ବହୁତ ହଇରାଣ କରିଛି। ଏବେ ତୁମେ ବାବାଙ୍କର ଶରଣକୁ ଆସିଛ। ତୁମକୁ ବାବାଙ୍କ ସହିତ ସଚ୍ଚା ପ୍ରୀତି ରଖି ମାୟାଜିତ ଜଗତଜିତ ହେବାକୁ ପଡ଼ିବ। ପ୍ରଶ୍ନ: ସଙ୍ଗମ ଯୁଗରେ ଭଗବାନଙ୍କୁ ମଧ୍ୟ କେଉଁ ପରିଶ୍ରମ କରିବାକୁ ପଡ଼ୁଛି? ସଙ୍ଗମ ଯୁଗରେ ଭଗବାନଙ୍କୁ ମଧ୍ୟ କେଉଁ ପରିଶ୍ରମ କରିବାକୁ ପଡ଼ୁଛି? ଉତ୍ତର: ଆତ୍ମା ରୂପୀ ମଇଳା କପଡ଼ାକୁ ସଫା କରିବାର ପରିଶ୍ରମ। ତୁମେ ପିଲାମାନେ ବାବାଙ୍କ ନିକଟକୁ ନିଜର ପାପର ଖାତାକୁ ସମାପ୍ତ କରିବା ପାଇଁ ଆସିଛ। ଯେତେ ଯେତେ ଦେହୀ ଅଭିମାନୀ ହୋଇ ବାବାଙ୍କୁ ସ୍ମରଣ କରିବ, ସେତେ ସେତେ ବିକର୍ମାଜିତ ହୋଇ ଚାଲିବ। ଯଦି ବୁଦ୍ଧିର ଯୋଗ ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ଯୋଡ଼ିଲ, ତେବେ ଭସ୍ମାସୁର ହୋଇଯିବ। ସେଥିପାଇଁ ଶ୍ରୀମତରେ ଚାଲୁଥାଅ। ଗୀତ: ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ତୁମେ ପିଲାମାନେ ବାବାଙ୍କର ସାହାରା ନେଇଛ ଅଥବା ବାବାଙ୍କର ଶରଣକୁ ଆସିଛ। ଇଏ କୌଣସି ଲୌକିକ ପିତା ନୁହନ୍ତି, ଇଏ ହେଉଛନ୍ତି ପାରଲୌକିକ ପିତା। ତୁମକୁ ମାୟା ଅଧାକଳ୍ପ ହେଲା ହଇରାଣ କରି ଆସୁଛି। ତୁମେ ପିଲାମାନେ ହିଁ ଜାଣିଛ, ଏହା ହେଉଛି ଦୁଃଖଧାମ ଆସୁରୀ ଦୁନିଆ। କଳ୍ପ କଳ୍ପ ତୁମେ ପିଲାମାନେ ବାବାଙ୍କ ନିକଟକୁ ଆସି ଶରଣ ନେଉଛ। ତୁମେମାନେ ଶରଣାଗତ ଅଟ। ମାୟା ତୁମକୁ ମହାନ ଦୁଃଖୀ କରିଦେଇଛି। ତୁମମାନଙ୍କର ଯେଉଁ ଇଜ୍ଜତ ଥିଲା, ମାୟା ତାକୁ ସବୁ ବର୍ବାଦ କରିଦେଇଛି। ଏହି କଥା ତୁମେ ପିଲାମାନେ ହିଁ ଜାଣିଛ। ଯେତେବେଳେ ମନୁଷ୍ୟ ଦୁଃଖୀ ହୋଇଯାଏ, ସେତେବେଳେ ଯାଇ ଅନ୍ୟ ପାଖରେ ଶରଣ ନେଇଥାଏ। ଏଠାରେ ତୁମେମାନେ ମଧ୍ୟ ଅଧାକଳ୍ପ ହେଲା ମାୟାର ଶରଣରେ ଥିଲ। ବର୍ତ୍ତମାନ ତୁମେମାନେ ଯାହାଙ୍କ ଶରଣକୁ ଆସିଛ, ସିଏ ଆସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ଦୁନିଆବାଲା ଏକଥା ଜାଣିନାହାନ୍ତି ଯେ ଆମେମାନେ କେବେଠାରୁ ଦୁଃଖୀ ହୋଇଛୁ। ଆମେମାନେ ତ ସ୍ୱର୍ଗର ଦେବୀ ଦେବତା ଥିଲୁ, ପୁଣି କିପରି ମାୟା ଆସି ଆମକୁ କଣ୍ଟାରେ ପରିଣତ କରିଦେଇଛି? ଏକଥା ତୁମେ ପିଲାମାନେ ହିଁ ବୁଝିପାରିବ। ତୁମେମାନେ ତ ମନୁଷ୍ୟ ଅଟ ନା, ଜୀବଜନ୍ତୁ ତ ନୁହଁ। ପିଲାମାନେ କହୁଛନ୍ତି, ତୁମ ମାତ ପିତା ହମ୍ ବାଲକ ତେରେ। ଆମେମାନେ ଆପଣଙ୍କର ଶରଣକୁ ଆସିଛୁ। ଆମକୁ ଏହି ମାୟା ରାବଣଠାରୁ ରକ୍ଷା କର। ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ତୁମମାନଙ୍କୁ ମାୟାଠାରୁ ମୁକ୍ତ କରି ସ୍ୱର୍ଗର ମାଲିକ କରୁଛି। ମାୟା ତୁମକୁ ବହୁତ ହଇରାଣ କରିଛି। ଭଗବାନଙ୍କୁ ଭକ୍ତମାନେ ସେତେବେଳେ ମନେ ପକାଇଥାନ୍ତି, ଯେତେବେଳେ ହଇରାଣ ଦୁଃଖୀ ହୋଇଥାନ୍ତି। ଏମିତି ତ ସବୁକିଛି ଡ୍ରାମା ଅନୁସାରେ ହିଁ ହେଉଛି। ଯେଉଁମାନେ ସ୍ୱର୍ଗର ମାଲିକ ଥିଲେ, ସେହିମାନଙ୍କର ହିଁ ମାୟା ଶତ୍ରୁ ହୋଇଯାଇଛି। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ମାୟା ଆମର ଅଧାକଳ୍ପର ଶତ୍ରୁ ଅଟେ। ଏସବୁ ବହୁତ ଗହନ କଥା, ଯାହାକି ବୁଝିବା ଦରକାର। ଅଧାକଳ୍ପ ହେଲା ତୁମେମାନେ ବହୁତ ସ୍ମରଣ କରିଆସିଛ, କିପରି ଆମେମାନେ ଏହି ବିପଦରୁ ମୁକ୍ତ ହେବୁ। ବର୍ତ୍ତମାନ ବାବା ଆସି ଆମକୁ ନିଜର ସନ୍ତାନ କରି ସ୍ୱର୍ଗର ବର୍ସା ଦେଉଛନ୍ତି। ତୁମେମାନେ ଶରଣାର୍ଥୀ ଅଟ। ଆଜିକାଲି ଶରଣାର୍ଥୀ ବହୁତ ଅଛନ୍ତି ନା, ଅନ୍ୟ ସ୍ଥାନରେ ଯାଇ ଶରଣ ନେଉଛନ୍ତି। ତୁମେମାନେ ଜାଣିଛ, ମାୟା ଭାରତକୁ ବହୁତ ଦୁଃଖୀ କରିଦେଇଛି। ଭାରତରେ ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ଦେବୀ ଦେବତାମାନେ ବହୁତ ସୁଖୀ ଥିଲେ। ଏକଥା ୟୁରୋପବାସୀମାନେ ମଧ୍ୟ ଜାଣିଛନ୍ତି ଯେ ଭାରତ ବହୁତ ପ୍ରାଚୀନ ଦେଶ ଅଟେ। ଯେତେବେଳେ ଆମେମାନେ ନଥିଲୁ, ସେତେବେଳେ କେବଳ ଭାରତ ହିଁ ଥିଲା। ପ୍ରାଚୀନ ଭାରତ ବହୁତ ମାଲାମାଲ ଏବଂ ସୁଖୀ ଥିଲା, ଯାହାକୁ ହିଁ ସ୍ୱର୍ଗ ବା ହେଭେନ୍ ବୋଲି କୁହାଯାଉଛି। ଏହା 5000 ବର୍ଷର କଥା। ଏବେ ତ ସେହି ଭାରତ କାଙ୍ଗାଳ କଉଡ଼ି ତୁଲ୍ୟ ହୋଇଯାଇଛି। ଏଭଳି କିଏ କରିଲା? ମାୟା ରାବଣ ହିଁ କରିଛି। ଅଧାକଳ୍ପ ହେଲା ଭାରତକୁ ତଳକୁ ଖସି ଖସି ବର୍ତ୍ତମାନ କଉଡ଼ି ତୁଲ୍ୟ ହୋଇଯାଇଛି। ବାବା କହୁଛନ୍ତି, ଅଧାକଳ୍ପ ହେଲା ମାୟା ତୁମକୁ ହଇରାଣ କରି ଆସୁଛି।
ଏବେ ତୁମେ ପ୍ରଭୁଙ୍କର ଆଶ୍ରୟ ମାଗୁଛ। କହୁଛ, ହେ ଭଗବାନ ଆସ, ଆମେମାନେ ଆପଣଙ୍କ ଉପରେ ସମର୍ପିତ ହୋଇଯିବୁ। ଭାରତକୁ ପୁନର୍ବାର ପରମପିତା ପରମାତ୍ମା ହିଁ ହୀରାତୁଲ୍ୟ କରୁଛନ୍ତି। ସେଥିପାଇଁ ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି, ହେ ଈଶ୍ୱର, ଆମକୁ ଶରଣ ଦିଅ। ଏକଥା ମଧ୍ୟ କହୁଛନ୍ତି ଯେ ଆମର ଇଜ୍ଜତ ବଞ୍ଚାଅ। ଆପଣ ତ ଦୟାର ସାଗର। ପୁଣି କହିଦେଉଛନ୍ତି, ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଏହାକୁ ହିଁ ଧର୍ମଗ୍ଲାନି କୁହାଯାଏ। ତୁମେମାନେ ଜାଣିଛ, ମାୟା ତୁମକୁ ଅଧାକଳ୍ପ ହେଲା ତଳକୁ ତଳକୁ ଖସାଇବାରେ ଲାଗିଛି। ବାବା କହୁଛନ୍ତି, ପ୍ରତି କଳ୍ପରେ ଭାରତ ଯେତେବେଳେ ଏହିଭଳି ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଏ, ସେତେବେଳେ ହିଁ ମୁଁ ଆସେ। ଏମାନେ ନିଜର ଧର୍ମକୁ ହିଁ ଜାଣିନାହାନ୍ତି। ଏହା ହିଁ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟେ। ଯେତେବେଳେ ସମ୍ପୂର୍ଣ୍ଣ ଲୋପ ହୋଇଯିବ, ସେତେବେଳେ ହିଁ ତ ବାବା ଆସି ପୁନର୍ବାର ସ୍ଥାପନା କରିବେ। ବର୍ତ୍ତମାନ ସେହି ଧର୍ମ ପ୍ରାୟତଃ ଲୋପ ହୋଇଯାଇଛି। ଏସବୁ ଡ୍ରାମା ଅନୁସାରେ ହେଉଛି। ସେଥିପାଇଁ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ନର୍କର ବିନାଶ କରାଉଛନ୍ତି। ବର୍ତ୍ତମାନ ତ ବିନାଶର ସମୟ ନା। ସମସ୍ତେ ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଇଛନ୍ତି। କେବଳ ତୁମମାନଙ୍କର ହିଁ ପ୍ରୀତି ବୁଦ୍ଧି ହୋଇଛି। ସର୍ବଶକ୍ତିମାନ ପରମପିତା ପରମାତ୍ମାଙ୍କ ନିକଟରେ ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶରଣ ନେଇଛ। ତୁମକୁ ସହଜ ରାଜଯୋଗ ଏବଂ ଜ୍ଞାନ ମିଳୁଛି। ବାବା କହୁଛନ୍ତି, ତୁମେମାନେ ମୋତେ ଭୁଲି ଯାଇଛ। ମାୟା ହିଁ ତୁମକୁ ମୋ ଠାରୁ ବିମୁଖ କରିଦେଇଛି। ବାବା ଆସି ବ୍ରହ୍ମା ମୁଖ ଦ୍ୱାରା ଶିକ୍ଷା ଦେଉଛନ୍ତି। ମାୟାର ପ୍ରବେଶତା ହୋଇଥିବା କାରଣରୁ ଏହିଭଳି ଗ୍ଲାନିର କଥା ସବୁ ଲେଖିଦେଇଛନ୍ତି। ତୁମେମାନେ ଜାଣିଛ ଯେ ଏହି ରାଜଯୋଗ ବାବାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ବାବା ତ ହେଲେ ସ୍ୱର୍ଗର ରଚୟିତା। ଏକଥା ଆତ୍ମା ହିଁ କହୁଛି। ବାବା ତୁମକୁ ଦେହୀ ଅଭିମାନୀ କରୁଛନ୍ତି। ଆତ୍ମା ହିଁ ସଂସ୍କାରକୁ ସାଥିରେ ନେଇଯାଇଥାଏ। ଆତ୍ମା ହିଁ ସଂସ୍କାରର ପ୍ରଭାବରେ ଆସିଥାଏ। ସେମାନେ ଭାବୁଛନ୍ତି ଆତ୍ମା ନିର୍ଲେପ, ସବୁ ଦୋଷ ଶରୀରରେ ହିଁ ଲାଗିଥାଏ। ସେଥିପାଇଁ ଗଙ୍ଗା ସ୍ନାନ କରିଥାନ୍ତି। କିନ୍ତୁ ଗଙ୍ଗା ଜଳରେ ତ ପାପ କଟିପାରିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଦେହ ସହିତ ସବୁକିଛି ଭୁଲିଯାଅ। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଶିବ ହେଉଛନ୍ତି ନିରାକାର। ଏଠାରେ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କେହି ବି ଜାଣିନାହାନ୍ତି ସୋମନାଥଙ୍କର ମନ୍ଦିର କେତେ ବଡ଼, କିନ୍ତୁ ସିଏ କେବେ ଆସିଥିଲେ, କିପରି ଆସିଥିଲେ, ଏଠାକୁ ଆସି କ'ଣ କରିଥିଲେ, କିଛି ବି ଜାଣିନାହାନ୍ତି। ନିଶ୍ଚିତ କାହାର ଶରୀରରେ ହିଁ ଆସିଥିବେ। ସର୍ବବ୍ୟାପୀର ଜ୍ଞାନ ହିଁ ସବୁ କଥାକୁ ଭୁଲାଇ ଦେଇଛି। ଏବେ ବାବା କହୁଛନ୍ତି, ମୋର ଶ୍ରୀମତରେ ଚାଲ। ଶିବ ବାବା ଏହି ଶରୀରରେ ପ୍ରବେଶ କରି ତୁମକୁ ଜ୍ଞାନ ଦେଉଛନ୍ତି। ଏହି ଶରୀରକୁ ଧାର ନେଇଛନ୍ତି। ଏହି ରଥରେ ରଥୀ ହୋଇ ତୁମକୁ ଜ୍ଞାନ ଦେଉଛନ୍ତି। ବାକି କୌଣସି ଘୋଡ଼ା ଗାଡ଼ି ଆଦିର କଥା ନାହିଁ। ତାଙ୍କୁ ଭାଗୀରଥ ଅଥବା ନନ୍ଦୀଗଣ ମଧ୍ୟ କୁହାଯାଉଛି। କହୁଛନ୍ତି ଭାଗୀରଥ ହିଁ ଗଙ୍ଗାକୁ ଆଣିଥିଲେ। ଗଙ୍ଗା କ'ଣ କେବେ ମୁଣ୍ଡ ଭିତରୁ ବାହାରି ପାରିବ? ସେଥିପାଇଁ ବାବା କହୁଛନ୍ତି, ଏହିସବୁ ବେଦଶାସ୍ତ୍ର ଆଦିକୁ ପଢ଼ିବା ଦ୍ୱାରା ମୋତେ ପ୍ରାପ୍ତ କରିପାରିବ ନାହିଁ। ମୋତେ ତ ଆସିବାକୁ ହିଁ ପଡ଼ିବ। ଏଠାକୁ ଆସି ତୁମମାନଙ୍କୁ ଶରଣ ଦେଉଛି। ଦୁନିଆର ମନୁଷ୍ୟମାନେ କ'ଣ ଏକଥା ଜାଣିଛନ୍ତି ଯେ ରାବଣ କିଏ ବୋଲି? ଏବେ ତ ରାବଣ ରାଜ୍ୟ ଚାଲିଛି। ସମସ୍ତେ ରାବଣର ଆସୁରୀ ମତରେ ଚାଲୁଛନ୍ତି। ଏବେ ତୁମେମାନେ ଶ୍ରୀମତ ଆଧାରରେ 21 ଜନ୍ମ ପାଇଁ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛ। ଆସୁରୀ ମତ ଦ୍ୱାପରଠାରୁ ଆରମ୍ଭ ହେଉଛି, ଯାହାକୁ ବିକାରୀ ଦୁନିଆ କୁହାଯାଉଛି। ବିକାରୀ ଦୁନିଆ ସ୍ଥାପନ କରିଲା ବାଲା ହେଉଛି ରାବଣ। ନିର୍ବିକାରୀ ଦୁନିଆ ସ୍ଥାପନ କରିଲା ବାଲା ହେଲେ ରାମ ବା ଶିବ ବାବା। ଗୀତରେ ମଧ୍ୟ ଶୁଣିଲ, ଶିବାୟ ନମଃ, ବ୍ରହ୍ମା ବିଷ୍ଣୁ ଶଙ୍କର ଦେବତାୟ ନମଃ ବୋଲି କୁହାଯାଏ। ଏପରି ନୁହେଁ ଯେ ବ୍ରହ୍ମା ପରମାତ୍ମାୟ ନମଃ କୁହାଯିବ ନା। ପରମାତ୍ମା ତ ଜଣେ ଅଟନ୍ତି, ସମସ୍ତଙ୍କର ପିତା ତ ଜଣେ ଅଟନ୍ତି। ଏବେ ତୁମମାନଙ୍କୁ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଏହା ମନୁଷ୍ୟରୁ ଦେବତା ହେବାର ପାଠଶାଳା ଅଟେ। ଈଶ୍ୱର ପିତାଙ୍କର କଲେଜ ଅଟେ। ଭଗବାନ ଉବାଚ ରହିଛି ନା? ଏହାର ନାମ ମଧ୍ୟ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲେଖାଯାଇଛି। ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ଲେଖା ହୋଇଛି।
ନରରୁ ଶ୍ରୀ ନାରାୟଣ, ନାରୀରୁ ଶ୍ରୀ ଲକ୍ଷ୍ମୀ ହେବାକୁ ପଡ଼ିବ। ତୁମେମାନେ ପୁନର୍ବାର ନରରୁ ନାରାୟଣ ହେଉଛ। ଶ୍ରୀମତରେ ଚାଲିବା ଦ୍ୱାରା ତୁମେମାନେ ଶ୍ରେଷ୍ଠ ହେବ। ସେଥିପାଇଁ ବାବା କହୁଛନ୍ତି, ରାତିରେ ଜାଗ୍ରତ ରହି ମଧ୍ୟ ବାବାଙ୍କୁ ମନେ ପକାଅ। ବାବା, ମୁଁ ଆପଣଙ୍କୁ ହିଁ ମନେ ପକାଇବି, କାରଣ ମୋତେ ଆପଣଙ୍କ ନିକଟକୁ ହିଁ ଯିବାକୁ ହେବ। ତାପରେ ଆପଣ ମୋତେ ସ୍ୱର୍ଗକୁ ପଠାଇଦେବେ। ବାବା ତୁମ ମାତାମାନଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମେମାନେ ଯୋଗବଳ ଦ୍ୱାରା ଭାରତକୁ ପବିତ୍ର କରିବ। ତୁମମାନଙ୍କର ଯୋଗବଳର ଶାନ୍ତି ଦ୍ୱାରା ହିଁ 21 ଜନ୍ମ ପର୍ଯ୍ୟନ୍ତ ଭାରତରେ ଶାନ୍ତି ରହିଥାଏ। ସେଠାରେ ମାୟା ନାହିଁ, ତେଣୁ ସମସ୍ତେ ସର୍ବଦା ସୁଖୀ ଥାଆନ୍ତି। ଦେହ ଅଭିମାନ କାରଣରୁ ହିଁ ମନୁଷ୍ୟ ଦୁଃଖୀ ହୋଇଯାଉଛି। ଏବେ ବାବା ତୁମକୁ ଦେହୀ ଅଭିମାନୀ କରୁଛନ୍ତି। ସତ୍ୟଯୁଗରେ ଯେଉଁମାନେ ଦୈବୀ ଗୁଣ ସମ୍ପନ୍ନ ଥିଲେ, ସେହିମାନେ ହିଁ ବର୍ତ୍ତମାନ ଆସୁରୀ ଗୁଣଯୁକ୍ତ ହୋଇଯାଇଛନ୍ତି। ଏବେ ତୁମେମାନେ ପୁନର୍ବାର ଶିବାଳୟର ମାଲିକ ହେବା ପାଇଁ ବାବାଙ୍କଠାରୁ ବର୍ସା ନେଉଛ। ଏହା ମଧ୍ୟ ଏକ କଲେଜ ଅଟେ। ଯେ ପର୍ଯ୍ୟନ୍ତ ବିନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ବାବା ପାଠ ପଢ଼ାଉଥିବେ। କାହିଁକି ନା ତୁମମାନଙ୍କ ଉପରେ ଅଧାକଳ୍ପର ପାପର ବୋଝ ଚଢ଼ି ରହିଛି, ଯାହାକି ସମାପ୍ତ ହୋଇନାହିଁ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏବେ ସମସ୍ତେ ପାପ ଆତ୍ମା ଅଟନ୍ତି। ଏଠାରେ ପବିତ୍ର ଆତ୍ମା କେହି ଜଣେ ବି ନାହାନ୍ତି। କହୁଛନ୍ତି, ହେ ପତିତ ପାବନ ଆସ। କିନ୍ତୁ ଏକଥା ଜାଣିନାହାନ୍ତି ଯେ ଏହା ପତିତ ଦୁନିଆ ଅଟେ। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ। ବ୍ରହ୍ମାଙ୍କର ସନ୍ତାନ ତୁମେମାନେ କେତେ କମ୍ ସଂଖ୍ୟକ ଅଛ। ଏହାପରେ ତୁମେ ବ୍ରାହ୍ମଣରୁ ଦେବତା, କ୍ଷତ୍ରିୟ ହେବ। ଏହା ହିଁ ସ୍ୱଦର୍ଶନ ଚକ୍ର। ପୁନର୍ଜନ୍ମ ନେଇ ନେଇ ଆମେ 84 ଜନ୍ମ ପୂରଣ କରୁଛୁ। ଏସବୁ କଥା ଶାସ୍ତ୍ରରେ ନାହିଁ। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଇଛନ୍ତି, ଯାହାକି ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମାଙ୍କ ପାଇଁ ନୁହେଁ। ୟାଙ୍କର ନାମ ହେଲା ପ୍ରଜାପିତା ବ୍ରହ୍ମା, ଯାହାଙ୍କୁ ଏଡମ୍ ଆଦମ କହୁଛନ୍ତି, ଯିଏକି ଏହି କଳ୍ପ ବୃକ୍ଷର ମୁଖ୍ୟ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମେ ରୁଦ୍ରମାଳାର ଦାନା ଅଟୁ। ଆମେ ଆତ୍ମାମାନେ ସେଠାରୁ ଆସିଛୁ। ଆମର ନିବାସ ସ୍ଥାନ ସେହି ପରମଧାମ ଅଟେ। ପ୍ରତ୍ୟେକ ଆତ୍ମାକୁ 84 ଜନ୍ମର ଅବିନାଶୀ ପାର୍ଟ ମିଳିଛି। ଏସବୁ କଥାକୁ ତ ପତିତ ମନୁଷ୍ୟମାନେ ବୁଝାଇ ପାରିବେ ନାହିଁ। ପତିତରୁ ପାବନ ତ ବାବା ହିଁ କରିପାରିବେ। ସିଏ ହିଁ ସମସ୍ତଙ୍କ ଉପରେ ଦୟା କରିଥାନ୍ତି। ଆଉ କେହି ସାରା ଦୁନିଆ ଉପରେ ଦୟା କରୁଥିବା ଲିଡର ହୋଇପାରିବେ ନାହିଁ, ଯାହାକି ବାବା ହିଁ ଅଟନ୍ତି। ବାବାଙ୍କୁ ତ ଦୟା ଲାଗୁଛି। ସେଥିପାଇଁ ବାବା କହୁଛନ୍ତି, ସମସ୍ତେ ଯେତେବେଳେ ବହୁତ ଦୁଃଖୀ ହୋଇଯାଉଛନ୍ତି, ସେତେବେଳେ ମୁଁ ଆସୁଛି। ତୁମେ ପିଲାମାନେ ଶରୀର, ମନ, ଧନ ଆଧାରରେ ଭାରତର ସେବା କରି ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ଯେପରି ଗାନ୍ଧିଜୀ ବିଦେଶୀମାନଙ୍କଠାରୁ ଶାସନକୁ ହାତକୁ ନେଇଥିଲେ, କିନ୍ତୁ ତାହା ତ ହେଲା ମୃଗତୃଷ୍ଣା ସଦୃଶ। ତେବେ ମାୟା ମଧ୍ୟ ବିଦେଶୀ ଅଟେ, ଯିଏକି ଅଧାକଳ୍ପ ହେଲା ରାଜତ୍ୱ କରୁଛି। ବାବା ଆସି ଏହାଠାରୁ ମୁକ୍ତ କରୁଛନ୍ତି। ମାୟା ତୁମକୁ ବହୁତ ଦୁଃଖୀ କରିଦେଇଛି। ସେଥିପାଇଁ ବାବା କହୁଛନ୍ତି, ମୁଁ ତୁମକୁ ମୁକ୍ତି ଦେବା ପାଇଁ ଆସୁଛି। ତେଣୁ ବର୍ତ୍ତମାନ ଶ୍ରୀମତରେ ଚାଲ, ନଚେତ୍ ମାୟା କଞ୍ଚା ଖାଇଯିବ। ଶ୍ରୀମତରେ ଚାଲି ଶ୍ରେଷ୍ଠ ହୁଅ। ତୁମମାନେ ଶିବଶକ୍ତି ପାଣ୍ଡବ ସେନା ଅଟ। ତୁମମାନଙ୍କର ସ୍ମାରକୀ ରୂପରେ ଦିଲୱାଡ଼ା ମନ୍ଦିର ରହିଛି। ବାସ୍ତବରେ ଦିଲୱାଡ଼ା ମନ୍ଦିର ତୁମର ସଠିକ୍ ସ୍ମୃତିଚିହ୍ନ ଅଟେ। ରାଜଯୋଗ ଦ୍ୱାରା ତ ସ୍ୱର୍ଗର ମାଲିକ ହେଉଛ। ଭାରତ ସ୍ୱର୍ଗ ଥିଲା ନା? ଏବେ ତୁମେ ପରମପିତା ପରମାତ୍ମାଙ୍କର ଶରଣକୁ ଆସିଛ, ତାଙ୍କଠାରୁ ବେହଦର ବର୍ସା ନେବା ପାଇଁ। 21 ପିଢ଼ି ପର୍ଯ୍ୟନ୍ତ ଦେବୀ ଦେବତାମାନଙ୍କର ରାଜ୍ୟ ଚାଲିବ। ତୁମେମାନେ ସ୍ୱର୍ଗର ମାଲିକ ହେବା ପାଇଁ ଏଠାକୁ ଆସିଛ। ମାୟା ତୁମକୁ ଭସ୍ମାସୁର କରିଦେଇଛି। ବାବା ଆସି ଜ୍ଞାନ ଅମୃତର ବର୍ଷା କରୁଛନ୍ତି। ବାବାଙ୍କର ଶରଣ ମଧ୍ୟ ନେଉଛନ୍ତି। ପୁଣି ବି ମାୟା ବିଶ୍ୱାସଘାତକ କରିଦେଉଛି, ଯାହାଦ୍ୱାରା ଅବଳା ଅର୍ଥାତ୍ ନାରୀମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। ଏବେ ତ କୌଣସି ସ୍ୱରାଜ୍ୟ ନାହିଁ। ବାବା ଆସି ଦୈବୀ ସ୍ୱରାଜ୍ୟର ସ୍ଥାପନା କରୁଛନ୍ତି। ସତ୍ୟ ତ୍ରେତା ଯୁଗରେ ମହାରାଜା ମହାରାଣୀ ଥିଲେ। ଏବେ ତ କୌଣସି ସ୍ୱରାଜ୍ୟ ନାହିଁ। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି।
ଏହାକୁ ହିଁ କୁହାଯାଉଛି ଅଧର୍ମ। ମାୟା ଅଧର୍ମର ରାଜ୍ୟ ସ୍ଥାପନ କରୁଛି। ବାବା ଆସି ଧର୍ମର ରାଜ୍ୟ ସ୍ଥାପନ କରୁଛନ୍ତି। ଏବେ ତ କୌଣସି ଧର୍ମ ହିଁ ନାହିଁ। କହୁଛନ୍ତି ଆମେ ଧର୍ମକୁ ମାନୁନାହୁଁ, ସେଥିପାଇଁ ଶକ୍ତି ମଧ୍ୟ ନାହିଁ। ଏହା ମଧ୍ୟ ଅଳ୍ପକାଳର ସ୍ୱରାଜ୍ୟ ଅଟେ। ପରସ୍ପର ମଧ୍ୟରେ ହିଁ ଲଢ଼େଇ ଝଗଡ଼ା କରି ମୂଳପୋଛ ହୋଇଯିବେ। ତୁମମାନଙ୍କୁ ବାବା ଆସି ଅମରପୁରୀର ମାଲିକ କରୁଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ପିଲାମାନେ, ଏବେ ତୁମମାନଙ୍କୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଯେତେ ଯେତେ ବାବାଙ୍କ ସହିତ ଯୋଗ ଲଗାଇବ, ସେତେ ସେତେ ବିକର୍ମର ବୋଝ ଓହ୍ଲାଇଯିବ ଏବଂ ତୁମେ ବିକର୍ମାଜିତ ହୋଇଯିବ। ଯେଉଁ ବାବା ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି, ଯଦି ତୁମେ ତାଙ୍କୁ ଛାଡ଼ପତ୍ର ଦେଲ, ବୁଦ୍ଧିର ଯୋଗ ଅନ୍ୟ କାହା ସହିତ ଯୋଡ଼ିଲ, ତେବେ ଭସ୍ମାସୁର ହୋଇଯିବ। ଏବେ ତୁମେମାନେ ନିଜର କର୍ମର ଖାତାକୁ ସଫା କରିବା ପାଇଁ ଆସିଛ। ପାପର ବୋଝ ତ ମୁଣ୍ଡ ଉପରେ ବହୁତ ରହିଛି। ବାବା କହୁଛନ୍ତି, ମୁଁ ଆସି ଅଜାମିଳ ଭଳି ପାପୀମାନଙ୍କୁ ଉଦ୍ଧାର କରୁଛି। ବାବା ଜ୍ଞାନରୂପୀ ଅମୃତ ଦ୍ୱାରା କେତେ ଶୁଦ୍ଧ ପବିତ୍ର କରୁଛନ୍ତି। ପୁଣି ବି ଶ୍ରୀମତରେ ଚାଲୁ ଚାଲୁ କେହି କେହି ଆଶ୍ଚର୍ଯ୍ୟଜନକ ଭାବରେ ପଳାୟନ କରିଥାନ୍ତି। ଭଗବାନ ଆସି କେତେ ମେହନତ କରୁଛନ୍ତି। ତେଣୁ ଯିଏ ସବୁ ମଇଳା କପଡ଼ା ଅର୍ଥାତ୍ ଅତି ପତିତ ଆତ୍ମା ଅଛନ୍ତି, ସେମାନେ ଫାଟି ଯାଉଛନ୍ତି, ଅର୍ଥାତ୍ ଛାଡ଼ି ଚାଲି ଯାଉଛନ୍ତି। ସେଥିପାଇଁ ଅଜାମିଳ ନାମ ରଖାଯାଇଛି। ବାବାଙ୍କର ହେଲା ପରେ ଯେଉଁମାନେ ଛାଡ଼ପତ୍ର ଦେଇଥାନ୍ତି, ସେମାନେ ହେଲେ ନମ୍ବର 1 ଅଜାମିଳ। ସେମାନଙ୍କ ଭଳି ପାପାତ୍ମା କେହି ନାହାନ୍ତି। ସେଥିପାଇଁ ତୁମମାନଙ୍କୁ ବହୁତ ଭଲ ଭାବରେ ଶ୍ରୀମତରେ ଚାଲିବାକୁ ହେବ। ଯଦି ଶ୍ରୀମତକୁ ଛାଡ଼ିଲ, ତେବେ ମାୟା ତୁମକୁ ଖାଇଯିବ। ପୁଣି କଳ୍ପ କଳ୍ପାନ୍ତର ପାଇଁ ବର୍ଷାକୁ ହରାଇଦେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶରୀର, ମନ, ଧନ ଆଧାରରେ ଭାରତର ସେବା କରି ତାକୁ ସ୍ୱର୍ଗରେ ପରିଣତ କରିବାକୁ ହେବ। ନିଜକୁ ମାୟା ଶତ୍ରୁଠାରୁ ମୁକ୍ତ କରିବାକୁ ହେବ। ଶରୀର, ମନ, ଧନ ଆଧାରରେ ଭାରତର ସେବା କରି ତାକୁ ସ୍ୱର୍ଗରେ ପରିଣତ କରିବାକୁ ହେବ। ନିଜକୁ ମାୟା ଶତ୍ରୁଠାରୁ ମୁକ୍ତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦେହୀ ଅଭିମାନୀ ହେବା ପାଇଁ ଦେହ ସହିତ ସବୁକିଛି ଭୁଲିବାକୁ ହେବ। ଯାହା ବି ପୁରୁଣା କର୍ମର ଖାତା ରହିଛି, ସେଗୁଡ଼ିକୁ ଯୋଗବଳ ଦ୍ୱାରା ସଫା କରିବାକୁ ହେବ। ବିକର୍ମାଜିତ ହେବାକୁ ପଡ଼ିବ। ଦେହୀ ଅଭିମାନୀ ହେବା ପାଇଁ ଦେହ ସହିତ ସବୁକିଛି ଭୁଲିବାକୁ ହେବ। ଯାହା ବି ପୁରୁଣା କର୍ମର ଖାତା ରହିଛି, ସେଗୁଡ଼ିକୁ ଯୋଗବଳ ଦ୍ୱାରା ସଫା କରିବାକୁ ହେବ। ବିକର୍ମାଜିତ ହେବାକୁ ପଡ଼ିବ। ବରଦାନ, ଏକମାତ୍ର ବାବା ଶବ୍ଦର ସ୍ମୃତି ଦ୍ୱାରା ଦୁର୍ବଳତା ଶବ୍ଦକୁ ସମାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ଏକମାତ୍ର ବାବା ଶବ୍ଦର ସ୍ମୃତି ଦ୍ୱାରା ଦୁର୍ବଳତା ଶବ୍ଦକୁ ସମାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ଯେତେବେଳେ ବି କୌଣସି ଦୁର୍ବଳତା ବିଷୟରେ ବର୍ଣ୍ଣନା କରୁଛ, ଚାହେ ସଂକଳ୍ପରେ ହେଉ ବା ବାଣୀରେ ହେଉ ବା ସ୍ୱଭାବ ସଂସ୍କାରରେ ହେଉ, ସେତେବେଳେ ଏହି କଥା କହୁଛ ଯେ ମୋର ବିଚାର ଏହିଭଳି କହୁଛି ବା ମୋର ସଂସ୍କାର ହିଁ ଏହିଭଳି। କିନ୍ତୁ ଯାହା ବାବାଙ୍କର ସଂସ୍କାର ବା ସଂକଳ୍ପ, ତାହା ହିଁ ମୋର ଅଟେ। କାରଣ ସମର୍ଥର ଲକ୍ଷଣ ହେଲା ବାବାଙ୍କ ସମାନ। ତେଣୁ ସଂକଳ୍ପରେ, ବାଣୀରେ ବା ପ୍ରତ୍ୟେକ କଥାରେ ମୁଖରୁ ବାବା ଶବ୍ଦ ସ୍ୱାଭାବିକ ଭାବରେ ବାହାରୁ ଏବଂ କର୍ମ କରିବା ସମୟରେ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ରହିଥାଉ, ତେବେ ବାବାଙ୍କ ସମ୍ମୁଖକୁ ମାୟା ବା କୌଣସି ଦୁର୍ବଳତା ଆସିପାରିବ ନାହିଁ। ସ୍ଲୋଗାନ, ଯେଉଁମାନଙ୍କ ନିକଟରେ ଗମ୍ଭୀରତା ଗୁଣର ବିଶେଷତା ରହିଛି, ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସ୍ୱତଃ ହିଁ ସିଦ୍ଧି ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କ ନିକଟରେ ଗମ୍ଭୀରତା ଗୁଣର ବିଶେଷତା ରହିଛି, ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସ୍ୱତଃ ହିଁ ସିଦ୍ଧି ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।
ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ଅନ୍ତ କଳିକାଳ ବିକାର ପ୍ରବଳ, ଅନ୍ତ କଳିକାଳ ବିକାର ପ୍ରବଳ। ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ। ହେ ଆତ୍ମନ, ଆସ ଫେରି ଯିବା ଘର। ପରମାତ୍ମା ଶିବ ନାଶିବେ ଅଶିବ, ପରମାତ୍ମା ଶିବ ନାଶିବେ ଅଶିବ। ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର। ହେ ଆତ୍ମନ, ଆସ ଫେରି ଯିବା ଘର। ଅଭିନୟ ଶେଷ, ମନରେ ହରସ, ଅଭିନୟ ଶେଷ, ମନରେ ହରସ। ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର। ହେ ଆତ୍ମନ, ଆସ ଫେରି ଯିବା ଘର। ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ, ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ। ଆତ୍ମା ଚିନ୍ତା ନିରନ୍ତର, ଆତ୍ମା ଚିନ୍ତା ନିରନ୍ତର, ଆତ୍ମା ଚିନ୍ତା ନିରନ୍ତର। ହେ ଆତ୍ମନ, ଆସ ଫେରି ଯିବା ଘର। ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ, ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ। ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା, ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା। ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର। ହେ ଆତ୍ମନ, ଆସ ଫେରି ଯିବା ଘର। ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ, ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ। ନେବେ ଶିବ ନିରାକାର, ନେବେ ଶିବ ନିରାକାର, ନେବେ ଶିବ ନିରାକାର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର। ଓମ୍ ଶାନ୍ତି।